ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ଆପଣଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଫ୍ ଥିବେ। ଆମେମାନେ ବହୁତ ଭଲରେ ହିଁ ଅଛୁ। ଆଉ ଆଜି ହେଇଗଲାନ ମର୍ଣ୍ଣିଂ 11 ବାଜିଗଲାନ। ଆଉ ୟାନିକି ଆମେ ବ୍ଲଗିଂ ଆରମ୍ଭ କରିଛେ। ମୋର ଭାତ ବସିଛେ, ଏଟା ଡାଲମା। ଆଉ ଏଇଟା ମୁଇଁ ଆଜି କରମି ମସରୁମ୍ କରବି। ଆଉ ଏଇନ ଦେଖୁନ୍ ବାଇଗଣ ଦୁଇଟା, ବାଇଗଣକେ ଭର୍ତ୍ତା କରମି। ତ ଆଉ କାଣା କାଣା କରୁଛେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣବେ।
ଇନେ ମୁଇଁ ଏଟା ମୋର୍ ଡାଲି ହେଇ ସାରିଥିଲାନ, ତ ଡାଲିକେ ଟିକେ ଫୁଟେଇ ନେଲା ପରେ ଟିକେ ଫୁଟେଇ ନେଲି, ଦେଖିଲି ସିଝିଛେ କି ନି। ଆଉ ଡାଲି ହେଇ ସାରିଥିଲାନ, ତ ସେଥିରେ ମୁଇଁ ଟିକେ ଧନିଆ ପତ୍ର ଦେଇନେଲି। ଆଉ ଆପଣମାନେ ଟ୍ରାଏ କରିବେ କଞ୍ଚା ମାନେ ଡାଲି ଫୁଟୁଥିବା ଅବସ୍ଥାରେ ନା ଟିକେ ଧନିଆ ପତ୍ର ଦେଇଦେବେ, ଦେଖିବେ ତାର ବାସ୍ନା ମାନେ ଡାଲିରେ ଅଲରେଡ଼ି ପୁରା ରହିସି। ଆଉ ଇନ ନା ମୋର୍ ମାନେ ଛୁଙ୍କ ରେଡ଼ି ହେଇସାରିଥିଲା ବୋଲେ ମୁଇଁ ଦେଖୁନ୍ ଡାଲି କେନ୍ତା ଛିଞ୍ଚୁରୁଛି ଯିବୁଆ, ବହୁତ ଭଲ ଡର ଲାଗୁଥିଲା ସେତେବେଳେ। ତ ଡାଲି ହେଇସାରିଲା ପରେ ମୁଇଁ ଏଇଟା ଛୁଙ୍କ ଦେଇନେଲି। ଆଉ ତାରପରେ ଇନ ମୁଇଁ ପିଆଜକେ କାଟୁଥିଲି ଅଲରେଡ଼ି ତରକାରୀ କରବାର୍ ଲାଗି।
ଇନ ଦେଖୁନ୍, ଆମର ପିଆଜ ଏଟା ଭାଜି ହଉଛେ ତରକାରୀ କରବାର୍ ଲାଗି।
ଇନ ଦେଖୁନ୍ ମୋର୍ ପିଆଜ ଭାଜି ହେଇ ସାରିଲାନ। ତ ମସରୁମ୍ କାହା କାହାକେ ଭଲ୍ ଲାଗ୍ସି? ମତେ ତ ଭଲ୍ ଲାଗ୍ସି। ଇନ ମୁଇଁ ମସଲାକେ ବି ରେଡ଼ି କରିକି ରଖିଦେଇଛେ। ତ ଏଇ ମସଲାରେ ନା ମୁଇଁ ଅଦା, ରସୁଣ, ପିଆଜ ଗୋଟେ ଆଉ ଜିରା ଆଉ ଧନିଆ ଏମିତି ଟିକେ ବାଟିଥିଲି। ଆଉ ଇନ ସବୁ ମାନେ ଶୁଖା ମସଲା ଦେଲି ଏଇଟା, ଲୁଣ ମାନେ ସରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି। ଏଟାକୁ ଦେଇକିରି ଭଲସେ କଷି ନେମି ଟିକେ। ଦେଖୁନ୍ ପୁରା କଡ଼େଇ ଛାଡ଼ବାର୍ ଯାକେ ପୁରା କଷି ନେଲି। ତାରପରେ କାଣା ସରି ଯେନ୍ କରି ପାଉଡ଼ର ନେଇକେ, ଏଇଟା ଆକ୍ଚୁଆଲି ଏଭରେଷ୍ଟର କରି ମସଲା, ତ ଏଇଟାକୁ ଟିକେ ଦେଇକିରି ମୁଇଁ ଏଇଟା ଭାଜି ନେବି। ଆଉ ତାରପରେ ଯେନ୍ତା ଯାହା ଟମାଟୋ ଦେଇକିରି ଟିକେ ଭାଜିବି। ତାରପରେ ଏଇଟା ତାପରେ ଦେଖୁନ୍ ଇନ ହାଡ଼େ ସେଟା ହଉଛେ। ତାପରେ ଏଇଟା ମୁଇଁ ବାଇଗଣକେ ଉସ୍କେ ନେଲିନ। ଆଉ ଇନ ଗୋଟେ କଥା କହିବି ମୁଇଁ, ଆକ୍ଚୁଆଲି ନା ପୋଡ଼ିଲା ବାଇଗଣର ଫ୍ଲେଭର୍ ଗୋଟେ ଅଲଗା ଥିସି ହେଲା। ସେ ଫ୍ଲେଭର୍ ଗୋଟେ ମୋ ନାକରେ ବାଜିଗଲା ତ ମୋତେ ବହୁତ ହି ଭଲ ଲାଗିଲା, ମୁଁ ଟିକେ ଭଲସେ ଶୁଙ୍ଘି ନଉଥିଲି। ଇନ ଦେଖୁନ୍ ମାନେ ଟମାଟର ମଧ୍ୟ ମେଲ୍ଟ ହେଇସାରିଲା, ତ ମୁଇଁ ଦେଇନେଲି ମଟର ଚଣା ମାନେ ଗ୍ରୀନ୍ ମଟର ଏଇଟା, ଆଉ ମସରୁମ୍ କେ ଆଉ ଆଳୁ ଗୋଟେ ବି ମୁଇଁ ଦେଇଥିଲି। ତ ଏଟାକେ ସବୁ କଷି ନେମା ପହିଲା। ଆକ୍ଚୁଆଲି ନା ଏଥିରେ ବହୁତ ପାଣି ବାହାରିଥିଲା ଆଜି, ଟିକେ ବଡ଼ ବଡ଼ ମସରୁମ୍ ଆଣିଥିଲେ ଯେ ବହୁତ ପାଣି ବାହାରିଥିଲା। ତ ଏଟା ଟିକେ ଜଷ୍ଟ କଷି ନେମା ଏମିତି। ଆଉ ଏଇଟା ମୁଇଁ କରୁଛେ ବାଇଗଣ ଭର୍ତ୍ତା କରବାର୍ ଲାଗି ସବୁକେ କାଟି ନଉଛେ, ପିଆଜ, କଞ୍ଚା ଲଙ୍କା ଏମିତି ଯେମିତି ଯାହା ଥିବା ମାନେ ଅଛେ ପାଖରେ ସବୁକେ କାଟି ନେଲି। କାଟି ନେଇ ସାରିଲା ପରେ ଟମାଟର ଗୋଟେ ବି ଦେଇଥିଲି। ସବୁକେ ପୁରା ଚୁନ ଚୁନା କାଟି ନେଇସି। ଆଉ ଚୁନ ଚୁନା କାଟିକି ନେଇଗଲେ ଆକ୍ଚୁଆଲି ଇଜି ହେଇସି ରନ୍ଧାବଢ଼ା କରବାର୍ ଲାଗି। ସେଥିଲାଗି ଇନ ଦେଖୁନ୍ ମୁଇଁ ତେଲ ନେଇଗଲି ଯେତ୍କି ନେବାର୍ କଥା। ଆଉ ଇନ ନା ପଞ୍ଚ ଫୁଟନ୍ ଦେଇନେଲି। ତାରପରେ ଇନ ଦେଇନେଲି ପିଆଜ, କଞ୍ଚା ଲଙ୍କା ଆଉ ଟମାଟରକେ ସବୁ ଟିକେ ଭାଜି ନେମି। ଆକ୍ଚୁଆଲି ପିଆଜ ଟିକେ ହେଇ ସାରିଲା ପରେ ଟମାଟର ଦେଲି। ଆଉ ତାପରେ ମାନେ ଟମାଟର ଦେଇ ସାରିଲା ପରେ ଟିକେ ନୁନ୍ ଦେଇଦେମା। ତାରପରେ ଟିକେ ଭାଜି ନେମା ଏଟାକେ, ଟମାଟର ଯେମିତି ମେଲ୍ଟ ହେଇ ଆସବା। ତାରପରେ ଆମେ ଇନ ଦେଇଦେମା ବାଇଗଣ, ପୋଡ଼ିଲା ବାଇଗଣକେ। ଆଉ ଏଟା କିଛି କରବାକେ ନାଇଁ ପଡ଼େ, ଜଷ୍ଟ ଖାଲି ଘାଣ୍ଟମା ନ। ଆଉ ବାଇଗଣ ଭର୍ତ୍ତା ବହୁତ ଇଜି, ସମସ୍ତେ କରସନ୍ ମୁଇଁ ଜାଣିଛେ। ମୁଇଁ ଖାଲି କରୁଛେ ବୋଲିକିରି ସେୟାର କରୁଛେ, ହେନ୍ତା କିଛି ନାଇଁ। ତ ମତେ ବହୁତ ଭଲ ଲାଗ୍ସି, ମାନେ ଶୁଖା ଭାତ ସାଙ୍ଗରେ ମତେ ବାଇଗଣ ଭର୍ତ୍ତା ଖୁବ୍ ଭଲ ଲାଗ୍ସି। ତ ମୋର୍ କଥା ମୁଇଁ କହିଦେଲି, ମାନେ ଗରମ ଭାତ ଶୁଖାଟା ହେଇଥିବ ଆଉ ବାଇଗଣ ଭର୍ତ୍ତା ମତେ ଗୋଳେଇକିରି ଖାଇବା ଲାଗି ବହୁତ ହି ଭଲ ଲାଗ୍ସି। ମୁଇଁ ଆଜି ଆକ୍ଚୁଆଲି ହେନ୍ତି ଖାଇଥିଲି। ଦେଖୁନ୍ ନା ମସରୁମ୍ ଅଲରେଡ଼ି କଷି ହେଇ ଆସିଲାନ। ମୁଇଁ ସେନେ ନା ଟିକେ ଗରମ ପାଣି କରିନେଲି ଆଉ ଟିକେ ଦେଇନେଲି, ଟିକେ ଟିକେ ଜୁକଜୁକିଆ ହବ ବୋଲିକିରି କଷି ପୁରା ହେଇଯାଇଥିଲା ନା। ତ ଦେଖୁନ୍ ଏଇଟା ଆମର ପୁରା ରେଡ଼ି ମସରୁମ୍ କରି। ଆଉ ଏଇଟା ନା ବାଇଗଣ ଭର୍ତ୍ତା ଦେଖୁନ୍ କେତେ ୟମି ଦେଖାଯାଉଛି। ଆଉ ଏଇଟା ହେଲା ଡାଲମା, ରାହର ଡାଲ ଡାଲମା ଏଇଟା। ଆଉ ଏଇଟା ଭାତ। ବାସ୍ ଏତିକି ଆଜିର ଆଇଟମ୍। ସବୁକେ ଢାପିକି ରଖିଦେମା।
ମୋର୍ ରନ୍ଧାବଢ଼ା ସରିଗଲା।
ଯିମା ନେକ୍ସଟ।
ତାରପରେ ନା ମୁଇଁ ଆଉ କିଛି ଭିଡ଼ିଓ ନେଇ କରି, ଏଇଟା ଉପର ବେଳା ଏଇଟା। ତ ମୁଇଁ ମୁଣ୍ଡ ସଫା କରିଥିଲି କାଲିକି ପରଦିନ, ଆଉ ତେଲ ତୁଲା ନେଇ ମାଖିଥାଏ। ତ ଆଜି ଏଇଟା ମୁଇଁ ତେଲ ଟିକେ ଲିଭନ୍ ଟିକେ ପହିଲା ମାଖିଲି, ତାପରେ ତେଲ ମାଖିଲି। ତ ଆକ୍ଚୁଆଲି ନା ଲିଭନ୍ ୟୁଜ୍ କଲେ ବହୁତ ହି ମାନେ ଲାଭ ଦେସି, ମାନେ ଚୁଟି ଏତେ ନେଇ ଝଡ଼େ ଆଉ ଜଟ ଏତେ ନେଇ ହୁଏ ହେଲା, ସେଥିଲାଗି ମୋତେ ଖୁବ୍ ଭଲ ଲାଗ୍ସି।
ଦର୍ପଣ କାଇଁ ଆଣିଲୁ? ଏଥିରେ ତେଲ ଟିକେ ମାଖୁଛି। ଆଁ,
ନାଇଁ।
କେବେ ନାଇଁ ମାଖୁବି?
Mom, Pinky ma baje.
ମାଖୁଛି ଟିକେ। ମୁଇଁ କି ଦେଇଥିଲି କି ନାଇଁ ହେଟା? ମୁଇଁ ତ ମୋ ଝିଅକୁ କିଣି ଦେଇଥିଲି। ଦେ, ପ୍ରାପ୍ତି ବି ଦେ।
ଦର୍ପଣ ଦେଇଦେ ଯେ।
ଦେ।
Mommy, Tommy, me, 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 Todi.
ପୁରା ଗୋଟା କଳିହାଣି ହବା ଏଇଟା। କଳିହାଣି। ହାପିନ ପଡବା କି କେନ୍ତା?
Mama, badu, ma badu.
ପଡୁ।
ମୋର୍ କ୍ଲିପ୍ ଦେ, ଏଇଟ୍ ମୋର୍ କ୍ଲିପ୍ ଦେ, ଟିକେ ଚୁମା ଦେ। ଇନ ଦେଖୁନ୍ ମୋର୍ ଝିଅ କେତେ ସୁତରେ ସୁତରେ ବସିଛି ଆଜି, ବାକି କାନ୍ଦୁଥିଲା ହେଲା। ଏଇଟା ଷ୍ଟାର୍ଟିଂରୁ ସୁତରେ ସୁତରେ ବସିଥିଲା, ତେଲ ଯେତେବେଳେ ମଖଉଥିଲି ଟିକେ
ଛି, ଖାନି ହେନ୍ତି, ଛି। ସବୁଟା ଖାଲି ପାଟିରେ ପୁରଉଛି।
ଏକ୍ସାଇଟେଡ଼ ଥିଲା ତ ସେଥିଲାଗି ଲିଭନ୍ ଧରିଥିଲା ନା ସେଥିଲାଗି। ତ ଟିକେ ମଖେଇ ନେଲି ତାକେ ବି ତେଲ। ଆଉ ତାର ହରକତି ମାନେ ଦେଖୁନ୍, ଆମେ ମୋ ମା ସାଙ୍ଗରେ କାଣା କାଣା କଥା ଲାଗୁଥିଲୁ ସେତେବେଳେ ତାର ହରକତି ଦେଖୁନ୍। ତ ଏନ ନା କେତେ କାନ୍ଦବା ଦେଖିବେ, ପୁରା କେମିତି ରଡ଼ବା ଯେ ଦେଖୁନ୍ ଏଇଟା।
ଏଡ଼େ ମାଂସ ପୁରା ବନେଇ ଦେଇଥିଲେ ମଟନ, ଲୋକ ଖାଇନା ଫିକିଥିଲେ। ହଁ, ଦେ ରବର ଦେ ଦେ।
ତ ଇନ ନା ଏ ଭିଡ଼ିଓକେ ଭଲସେ ଟିକେ ଦେଖୁନ୍। ଇନ ଦେଖୁନ୍ ମୋର ଝିଅ ଏଇଟା ଅଙ୍କୁର ମୁଇଁ ଦେଲି ଯେ ତାକେ ସବୁ କେମିତି ଛଡ଼େଇକିରି ରଖୁଛେ। ରଖି ସାରିଲା ପରେ ଦେଖୁନ୍ ଟିକେ ତାକେ ତାର ବୁଦ୍ଧିକେ ଟିକେ ଦେଖୁନ୍। ସେ ଫିକି ନେଲା ଆକ୍ଚୁଆଲି ସେନିକି। ଆଉ ଦେଖୁନ୍ ଖାଇବାରଟା ନାଇଁ ସେ, ବାକି ନାଟକ କରବାଟା ବହୁତ। ଦେଖୁନ୍ ହେଟିକେ ଛଡ଼େଇ ନେଲା, ଛଡ଼େଇ ଦେଲା ସବୁକେ, ଆଉ ନେଇକିନି ସେଟା ଫିକିକିନା ଆସିଲା କିଚେନରେ।
ଖଡ଼ା ଖୁଡ଼ି ନାଇଁ ଖା।
ଆଉ ନାମକୁ ମାତ୍ର ଖାଲି ଖାଉଛେ, ଭଲସେ ନେଇ ଖାଇଲା, ହେତ୍କି ବି ଟିକେ ଖାଇଲା, ବେଶୀ ନେଇ ଖାଇଲା।
ହାଇ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଇଗଲାନ ଇଭିନିଂ, ତ 6:30, 6 ପାଖାପାଖି ଏମିତି। ଆଉ ଦେଖିଲେ ମାନେ ଏବେ ନା ମୁଇଁ ପଳେଇ ଆସିଛି କିଚେନ୍କେ ଆଉ ଥରେ। ତ ଆକ୍ଚୁଆଲି ନା ଆଜି ମୁଇଁ ଆକ୍ଚୁଆଲି କର୍ମି ପନିର୍ ପରାଠା। ଦେଖୁନ୍ ଇନ ଏଇଟା ନା ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଟା ଅଛି ପନିର, ଆଉ ଇନ ଅଛି ଅଦା ରସୁଣ ପେଷ୍ଟ। ବାସ୍ ଏତିକି ଏତିକି ଦେଇକିରି ଆମେ କର୍ମି ଇନ ନା।
ତାରପରେ ଏଇଟା ଆମେ କର୍ମା ପନିର୍ ଭର୍ତ୍ତା। ତ ମୁଇଁ ଦେଖୁନ୍ ତେଲ ଟିକେ ନେଲି, ନନଷ୍ଟିକ୍ରେ କରୁଛେ ତ ସେଥିଲାଗି କମ୍ ଟିକେ ତେଲ ଟିକେ ନେଲି। ଆଉ ଏଇନା ଦେଖୁନ୍ କେତେ ସାରା ପିଆଜ ଆଉ କଞ୍ଚା ଲଙ୍କା ବାସ୍ ଦେଇକିରି ଟିକେ ଭାଜି ନେବି। ତାରପରେ ଇନ ନେମି ମୁଇଁ ଅଦା ଲେସୁନର ପେଷ୍ଟକେ ଯେନ୍ କୁଟିକି ରଖିଥିଲି ନେଇକେ ସେଟାକେ ଦେଇନେବି। ଦେଖୁନ୍ ତ ଏଟାକୁ ଟିକେ ଭାଜି ନେବି, ଟିକେ ସଟେ କରିଦେବି। ତାରପରେ ଇନ ଦେଇନେବି ଆମର ଟମାଟରକେ, ବାସ୍ ତାକେ ଟିକେ ହେଇ ସାରିଲା ପରେ ତାରପରେ ଇନ ଦେଖୁନ୍ ମୁଁ ଦେଇନେଲି ପନିରକେ ଆଉ ନୁନ୍ ସବୁ ଦେଇନେଲି, ହଳଦୀ ଗୁଣ୍ଡ ପତ୍ର ଯାହା ଥିଲା। ଦେଖୁନ୍ ଅଲମୋଷ୍ଟ ରେଡ଼ି ହେଇ ଆସିଲା ଆମର ପନିର ଭର୍ତ୍ତା। ଭର୍ତ୍ତା ୟା ଭୁଜିଆ ଯେନ୍ଟା କହିଲେ ବି ଚଳବା। ଲାଷ୍ଟରେ ଧନିଆ ପତ୍ର ଆଉ ରେଡ଼ି ହେଇଗଲା।
ଏବେ ନା ମୁଇଁ ପଳେଇ ଆସିଲିନ ରୁଟି କରବାର୍ ଲାଗି। ପନିର୍ ପରଟା ନି କର୍ମି ଯେନିକେ। ଦେଖୁନ୍ ନେଇଗଲି ଏଇଟା ଗୋଟେ। ତାପରେ ଦେଖୁନ୍ ପନିର ଷ୍ଟଫିଂ ଦେଖୁନ୍। ତାରପରେ ଦେଖୁନ୍ ହେଇଗଲା, ଆଉ ଇଏରେ ବେଲମା।
ତ ତାରପରେ ଇନ ମୁଇଁ ତାୱାକେ ଆଗରୁ ଗରମ କରିନେଇଥିଲି। ଆଉ ଯେମିତି ନର୍ମାଲ୍ ପରଟା ଯେମିତି କରାଯାଇସି ନେଇକି, ସେମିତି ପରଟା ଏକା ଆମେ ସେକମା, ମାନେ ଗୋଟେ ପଟ ହେଇଗଲା ଗୋଟେ ପଟ। ଇନ ଦେଖୁନ୍, ହେଇ ବି ସାରିଥିଲାନ ଦୁଇଟା। ତ ମିଷ୍ଟରଙ୍କ ଲାଗି ମୁଇଁ ପ୍ୟାକିଂ କରୁଥିଲି, ଆଉ ଗୋଟେ ହେଟା ହେଉଛେ। ତ ତିନିଟା ଏକା ଖାଇସନ୍ ନ, ଅଧିକା ନାଇଁ ଖାନ୍। ଇନ ମୁଇଁ ତରକାରୀ ଦେଇନେଲି, ଆଉ ସେପଟେ ବି ରୁଟି କରା ଚାଲିଛେ। ତାପରେ ଇଟା ଦେଖୁନ୍ ମୋର୍ ଖାଇବାରଟା। ତ ମୁଇଁ ଆଣିଲି ଦୁଇଟା ଆଉ ମୁଇଁ ଖାଇଲି। ଆଉ ଆକ୍ଚୁଆଲି ନା ବହୁତ ୟମି ହେଇଥିଲା, ଟେଷ୍ଟି ହେଇଥିଲା। ସତ କଥା କହିବାର୍କେ ଗଲେ ମୋତେ ତ ଭଲ ଲାଗଲା, ଭଲ ଲାଗଲା ଆକ୍ଚୁଆଲି। ଆଉ ପନିର୍ ପରଠା ମୋତେ ଖୁବ୍ ଭଲ ଲାଗ୍ସି, ମାନେ ମୋର୍ ଫେଭରେଟ୍ ବୋଇଲେ ଚଳେ। ଦେଖୁନ୍, ମାନେ ପୁରା ପରସ୍ତ ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରୁନ୍।
ଫ୍ରେଣ୍ଡସ୍, ଆଜିର ଦିନ ଏନ୍ତା ହିଁ କିଛି ଥିଲା। ଆଉ ଏବେକା ଟାଇମ୍ ହେଲାନ 9:30, 9:30, 10 ଏମିତି କେତେ ଗୋଟେ। ଆଉ ଦେଖୁନ୍, ଆମର୍ ବେଡ଼୍ ବି ପରା ସରିଲାନ। ମୋ ଝିଅ ସେଟା ହିଁ କିଛି ଥିଲା। ଆପଣମାନଙ୍କର ଆଡ଼େ ଶୀତ କେନ୍ତା ହଉଛେ? ଇନ ତ ଶୀତ ଟିକେ ଫାଙ୍କଲାନ ବୋଲୁନ୍ ତ, ମାନେ ଘର ଭିତରେ କବାଟ ଦେଇକିରି ଥିଲେ ଜଣା ନାଇଁ ପଡ଼ବାର୍, ବାକି ବାହାରକେ ଗଲେ ଟିକେ ଜଣା ପଡୁଛେ ଶୀତ। ଆଉ ସକାଳେ ଟିକେ ଶୀତ ହଉଛେ ସତ କହିବାର୍କେ ଗଲେ, ଏବେକା ନେଇ ହେବାର୍। ଚାଲିଛେ ଏନ୍ତା, ଆଉ କାଣା କହିମି। ଆଉ ଭିଡ଼ିଓକେ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହୁନ୍। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ, ଲାଇକ୍ କରୁନ୍ ଆଉ କମେଣ୍ଟ ବି ମୋତେ କରୁନ୍। ଆଉ ଯେତେ ପାରବେ ଭିଡ଼ିଓକେ ସେୟାର କରୁନ୍ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍, ଆଜି ଫାର୍ଷ୍ଟ ଦେଖୁଛନ୍ ଭିଡ଼ିଓକେ, ତ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ ଭାବରେ କରୁନ୍। ଠିକ୍ ଅଛେ, ନମସ୍କାର, ଜୟ ଜଗନ୍ନାଥ।